ନମସ୍କାର, ଜୟ ସତ୍ୟନିରଞ୍ଜନ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ OPSC PGT ଭାଇବା ଯେହେତୁ ମୋର 5 ତାରିଖ ଦିନ, ମାନେ ସୋମବାର କାଲି ଥିଲା, ତ ସେଥିପାଇଁ ମୋ ସ୍ୱାମୀଙ୍କ ସହିତ ପ୍ରଥମେ ଆମେ ବାହାରି ଗଲୁ ରବିବାର ଦିନ ବେଳବେଳି ମୋ ଦିଦିଙ୍କ ଘରକୁ। ତ ଦିଦିଙ୍କ ଘରୁ ସେଠି ଗୋଟେ ରାତି ରହି ତାପରେ ମର୍ଣ୍ଣିଂରେ ଆମେ ବାହାରି ଗଲେ ନା କଟକ। ତ କଟକରେ ସିଧା ଯାଇକି ପହଞ୍ଚିଗଲେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଓଡ଼ିଶା ଲୋକସେବା ଆୟୋଗ, ମାନେ କଟକରେ, ମାନେ ଯେଉଁଠିକି ମୋର ପିଜିଟିର, ମାନେ OPSC ପିଜିଟିର ଇଣ୍ଟରଭ୍ୟୁ ଅଛି ପଲିଟିକାଲ ସାଇନ୍ସର। ସେ ଦେଖିକି ବହୁତ ଖୁସି ଲାଗିଲା। ଯାହା ବି ହେଉ, ଭଗବାନଙ୍କର ଆଶୀର୍ବାଦରେ ମୁଁ ରିଟିନ୍ ବଜେଇଛି ଆଉ ରିଟିନ୍ କ୍ରାକ୍ କରିକି ଭାଇବା ପାଇଁ ସିଲେକ୍ଟ ହେବା ଆଉ ଏଇ ବାଟ, ମାନେ ଏତେ ବାଟ ଦେଇକି ଗତି କରିବା ମୁଁ କେବେ ଆଶା କରିନଥିଲି। SSB ପିଜିଟିରେ ବର୍ତ୍ତମାନ ଅଛି, ତ ଓପିଏସ୍ସିରେ ଗୋଟେ ମେମ୍ବର ହେବା ଗୋଟେ ଭାଗ୍ୟରେ ଥିବା କଥା। କିନ୍ତୁ ମୁଁ ଓପିଏସ୍ସିରେ ମେମ୍ବର ହୁଏ କି ନ ରୁହେ, ଗଭର୍ଣ୍ଣମେଣ୍ଟ ଚାକିରି କରେ କି ନ କରେ, କିନ୍ତୁ ବହୁତ ଖୁସି ଲାଗୁଛି ମୁଁ ସେଠି ଯାଇକି ପହଞ୍ଚିଗଲି ଆଉ ଇଣ୍ଟରଭ୍ୟୁ ପାଇଁ ମୁଁ ସିଲେକ୍ଟ ହେଇଛି। ସେଇଟା ବହୁତ ମୋତେ ବହୁତ ଖୁସି ଲାଗୁଛି। ମର୍ଣ୍ଣିଂରେ ଯେଉଁମାନଙ୍କର ଥିଲା, ଫାର୍ଷ୍ଟ ହାଫ୍ରେ ଯେଉଁମାନଙ୍କର ଇଣ୍ଟରଭ୍ୟୁ ଥିଲା, ସେମାନଙ୍କ ସହିତ ଟିକେ ଇଣ୍ଟରାକ୍ସନ୍ କରୁଥିଲି। ସେମାନଙ୍କର କ'ଣ କ'ଣ ସେମାନଙ୍କ ପାଇଁ କ୍ୱେଶ୍ଚନ୍ ଆସିଥିଲା, ସେମାନେ କ'ଣ କ୍ୱେଶ୍ଚନ୍ କଲେ, ଜଜେସ୍ ମାନେ, ମାନେ ଯେଉଁମାନେ ଇଣ୍ଟରଭ୍ୟୁଅର୍ ଥିଲେ, ସେମାନଙ୍କୁ ପଚାରିକି ବୁଝିଲି ଯେ ବହୁତ ଇଜିଷ୍ଟ ଟାଇପ୍ର କ୍ୱେଶ୍ଚନ୍ କରୁଥିଲେ, ଭଲ ୱେରେ କ୍ୱେଶ୍ଚନ୍ କରୁଥିଲେ, ଯେଉଁଟାକି ଡେମୋକୁ ନେଇକି ସେମାନେ କ୍ୱେଶ୍ଚନ୍ କରିଛନ୍ତି। ତ ନେକ୍ସଟ ଲଙ୍ଗ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ମୋତେ କ'ଣ କ'ଣ ସବୁ କ୍ୱେଶ୍ଚନ୍ କରିଥିଲେ। ଆପଣମାନଙ୍କୁ ନିହାତି ମୁଁ ଗୋଟେ ଭିଡ଼ିଓ ଆଣିବି, ତ ୱେଟ୍ କରନ୍ତୁ ସେଥିପାଇଁ। ତାପରେ ଆମେ ଭେରିଫିକେସନ୍ ଆମର ଷ୍ଟାର୍ଟ ହେଇଗଲା। 12:30ରୁ 2:30 ଭିତରେ ଭେରିଫିକେସନ୍ ଷ୍ଟାର୍ଟ ହେଇଗଲା। ତ ଆମେ ସମସ୍ତେ ଏକା ଧାଡ଼ିରେ ପୁରା ଭେରିଫିକେସନ୍ ରୁମ୍ରେ ବସିଗଲେ। କ'ଣ କ'ଣ ଡକୁମେଣ୍ଟ ଆମକୁ ନେଇକି ଯାଇଥିଲେ, ନେକ୍ସଟ ଭିଡ଼ିଓରେ ବି କହିବି। OPSC ପିଜିଟିର କ'ଣ କ'ଣ ଡକୁମେଣ୍ଟ ଆମେ ନେଇକି ଯାଇଥିଲୁ, କ'ଣ କ'ଣ ଦେଖିଲେ, କେମିତି ଭେରିଫିକେସନ୍। ଏବଂ ଯାହା ବହୁତ ଖୁସି ଲାଗିଲା ସେମାନଙ୍କୁ ଦେଖିକି, ଆମେ ଯେତିକି SSB ପିଜିଟିରେ ଅଛୁ ଏବଂ OPSC PGT ଆମେ କ୍ରାକ୍ କରୁଛୁ, ସେଇଟା ବେଶୀ ଦେଖି ଖୁସି ଲାଗିଲା। ତାପରେ ଆମକୁ ଟୋକନ୍ ମିଳିଗଲା, ସେଇ ଅନୁସାରେ ଆମ ନମ୍ବରିଂ ଅନୁସାରେ ଡର ବି ବହୁତ ଲାଗୁଥିଲା, କେମିତି ମୋର ଭାଇବା ହେବ। ଯାହା ବି ଭଗବାନଙ୍କର ଆଶୀର୍ବାଦରୁ, ବ୍ଲେସିଂରୁ ମୋର ଭାଇବା ଭଲ ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଭଲ କ୍ୱେଶ୍ଚନ୍ ମୋତେ ଆସିଥିଲା। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ମୋ ପାଇଁ କ'ଣ କ'ଣ କ୍ୱେଶ୍ଚନ୍ ସେମାନେ ପଚାରିଥିଲେ। ସେ ନିହାତି ଆପଣମାନଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓରେ ଜଣେଇବି। ତ ସେଠି କିଛି ମ୍ୟାଡ଼ାମମାନଙ୍କ ସହିତ ବା ସାର୍ମାନଙ୍କ ସହିତ ଫଟୋ ଭିଡ଼ିଓ କ୍ଲିକ୍ କରିକି ଏବଂ ନିଜର ଗୋଟେ ଫଟୋ ଭିଡ଼ିଓ କ୍ଲିକ୍ କରିକି ଫାଇନାଲି ମୁଁ ଘରକୁ ଆସିଲି। ରହିଲି, ମଙ୍ଗଳ ହଉ ସମସ୍ତଙ୍କର, ଜୟ।